ଖରାକୁ ଯାଉନାହାନ୍ତି ଭିକାରୀମାନେ, ଘରେ ବସି କରୁଛନ୍ତି ଭିକ୍ଷାବୃତ୍ତି। ଆମେ ସମସ୍ତେ ଜାଣୁ, ଗତ କିଛି ବର୍ଷ ମଧ୍ୟରେ ପରିସ୍ଥିତି କେତେ ବଦଳିଛି। ବିଦ୍ୟୁତ ବିଲ୍ ଠାରୁ ପନିପରିବା ବିକ୍ରେତା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଅନଲାଇନ୍ ପେମେଣ୍ଟ ଆରମ୍ଭ ହୋଇଛି। ମୋବାଇଲରେ କେବଳ ଏକ କୋଡ୍ ସ୍କାନ୍ କରିଦେଲେ ସବୁଠାରୁ ବଡ଼ ବଡ଼ କାମ ବି ଚୁଟକିରେ ହେଇଯାଉଛି। ତେବେ ଏପରି ପରିସ୍ଥିତିରେ ଯେଉଁମାନେ ରାସ୍ତାରେ ଭିକ ମାଗୁଛନ୍ତି, ସେମାନେ ବା କାହିଁକି ଏଥିରୁ ମୁକ୍ତି ପାଇବେ? ଏହା ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଯେ ଏପରି ଏକ ସ୍ଥାନ ଅଛି, ଯେଉଁଠାରେ ଭିକାରୀମାନେ ରାସ୍ତାରେ ବସି ଖରା ଖାଆନ୍ତି ନାହିଁ, ବରଂ ଭିକ ମାଗିବା ପାଇଁ ସେମାନେ ମୋବାଇଲକୁ ବ୍ୟବହାର କରନ୍ତି। ଡିଜିଟାଲ ଯୁଗରେ ଲୋକମାନେ ଅନଲାଇନରେ ଛୋଟ ବଡ଼ କାମ କରୁଛନ୍ତି। ଏପରି ପରିସ୍ଥିତିରେ ଭିକାରୀମାନେ ବା ପଛରେ ରହିବେ କାହିଁକି? ରାସ୍ତାରେ ଖରା ଧୂଳି ଖାଇବା ପରିବର୍ତ୍ତେ ସେମାନେ ଅନଲାଇନରେ ଭିକ୍ଷା ମାଗି ନିଅନ୍ତି। ଏ ଯୁଗର ଅନଲାଇନ ରୋଜଗାର ମାଧ୍ୟମ ସାଜିଛି ଏହି ଡିଜିଟାଲ ଭିକ୍ଷାବୃତ୍ତି। ଇଣ୍ଡୋନେସିଆର ଭିକାରୀମାନେ ମଧ୍ୟ ଏହି କ୍ଷେତ୍ରରେ ପଛରେ ନାହାନ୍ତି। ସେମାନେ ଇଣ୍ଟରନେଟ୍ ଏବଂ ସୋସିଆଲ ମିଡିଆ ମାଧ୍ୟମରେ ଘରେ ବସି ଜୀବିକା ନିର୍ବାହ କରିବାରେ ସଫଳ ହୋଇଛନ୍ତି। ଫୋନ୍ ଆଉ ସୋସିଆଲ ମିଡିଆକୁ ନିଜର ସାଥୀ କରାଇଛନ୍ତି। ସେମାନେ ଟିକଟକ୍ରେ ନିଜର ଆକାଉଣ୍ଟ କରିଛନ୍ତି, ଯେଉଁଥିରେ ସେମାନେ ନିଜ ନିଜ ଦୁଃଖଦ ଭିଡିଓ ପୋଷ୍ଟ କରୁଛନ୍ତି ଏବଂ ଲୋକମାନଙ୍କ ଠାରୁ ଭର୍ଚୁଆଲ ଉପହାର ଏବଂ ଟଙ୍କା ମାଗୁଛନ୍ତି। ଅଧିକାଂଶ ବୃଦ୍ଧ ଲୋକ, ମହିଳାମାନେ କାଦୁଅରେ ବସି ଏକ ଭିଡିଓ ତିଆରି କରିନେଉଛନ୍ତି ଓ ଏହାକୁ ସୋସିଆଲ ମିଡିଆରେ ପୋଷ୍ଟ କରି ଟଙ୍କା ମାଗୁଛନ୍ତି। ଭିକ ମାଗିବାର ଏହି ଅଦ୍ଭୁତ ଧାରାକୁ ନେଇ ସରକାର ମଧ୍ୟ ଅସୁବିଧାରେ ପଡ଼ିଛନ୍ତି। ମୁସଲିମ ବହୁଳ ଏହି ଦେଶରେ ଭିକ ମାଗିବା ଉପରେ ସରକାର ନିଷେଧ କରିଛନ୍ତି। ଅଫଲାଇନ୍ ବ୍ୟତୀତ ଏଠାରେ ଅନଲାଇନ୍ ଭିକ ମାଗିବା ଉପରେ ମଧ୍ୟ ନିଷେଧାଦେଶ ରହିଛି। ତେଣୁ ଭିକାରୀମାନେ ଏହି ଭିଡିଓ ପୋଷ୍ଟ କରି ଟଙ୍କା ରୋଜଗାର କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।